ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜି ଗୋଟିଏ ଅଣୁଗଳ୍ପ। ଗଳ୍ପର ଶୀର୍ଷକ ହଜିଲା ଦିନ ଅଲିଭା ଚିହ୍ନ। ଏମିତିରେ ଚାଲୁ ଚାଲୁ ମୁଁ ଯେ କେତେ ବାଟ ଚାଲିଗଲି ବାଟ ଆଦୌ ଜଣା ପଡ଼ିଲାନି। କିନ୍ତୁ ଏତେ ଚାଲିଲା ପରେ ବି ଏ ବାଟ କୋଉ କମ ହେଉଛି ଯେ ଲାଗୁଛି ସତେ ଯେମିତି ଏ ବାଟ ସ୍ୱର୍ଗକୁ ଲମ୍ବି ଯାଇନି ତ। ଏମିତି ଏକ ନିରୋଳା ବେଳାରେ ମୋର ଯାତ୍ରା ଆରମ୍ଭ ହୋଇଥିଲା କିଛି ଦୁଃଖ ଆଉ କିଛି ସୁଖକୁ ସାଥିରେ ନେଇ। ଧୀରେ ଧୀରେ ଜୀବନ ଗାଡ଼ି ଶୈଶବ ପରେ ଯୌବନକୁ ଅତିକ୍ରମ କରିବା ପରେ। ହେଲେ ଆଜିର ଏ ଖରାବେଳଟାରେ ଯେ କାହିଁକି ସେ ପୁରୁଣା କଥା ଗୁଡ଼ାକ ଆଖି ଆଗରେ ଝଲସି ଯାଉଛି କିଛି ବୁଝା ପଡ଼ୁନି। ଖାଲି ଯାହା ଏସବୁ ମନକୁ ଅସ୍ଥିର କରିବାରେ ସାର। ଆଜି ସକାଳେ ବଜାରକୁ ଯାଇଥିଲି। ଘରକୁ ଫେରିଲା ବେଳେ ହଠାତ୍ ଭେଟ ହେଇଗଲା ରୋଜି ସହ। ରୋଜି ମୋ ସାଙ୍ଗ ରୋଜାଲିନାର ଝିଅ, ଦଶମ ଶ୍ରେଣୀରେ ପଢ଼ୁଛି। ପାଖ ଗାଁ ତା ମାମୁଁ ଘରକୁ ବୁଲିବାକୁ ଆସିଛି। ରାସ୍ତାରେ ଚିହ୍ନି ଫେରି ଡାକ ପକାଇଲା, ଅଙ୍କଲ ଅଙ୍କଲ। ଚମକି ପଡ଼ିଲି ମୁଁ। ଆରେ କିଏ ମୋତେ ଡାକୁଛି? ବୁଲି ଚାହିଁ ଦେଖେ ତ ରୋଜି। ଆରେ ରୋଜି, ତୁମେ କୋଉଦିନ ଆସିଲ? ହଁ ଅଙ୍କଲ, ମୁଁ 2 ଦିନ ହେଲା ବୁଲିବାକୁ ଆସିଛି। ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ? ହଁ, ସମସ୍ତେ ଭଲରେ ଅଛନ୍ତି। ଆଚ୍ଛା ଅଙ୍କଲ, ଆପଣ ଆଉ ଆପଣଙ୍କ ଘରେ ସମସ୍ତେ ଭଲରେ ଅଛନ୍ତି ତ? ହଁ, ମୁଁ ଭଲରେ ଅଛି ଆଉ ଘରେ ସମସ୍ତେ ଭଲରେ ଅଛନ୍ତି। ଆଚ୍ଛା ରୋଜି, ତୁମେ ମୋତେ କେମିତି ଚିହ୍ନି ପାରିଲ? ତମେ ମୋତେ ଆଗରୁ ତ କେବେ ଦେଖିନ? ନାଇଁ ଅଙ୍କଲ, ମୁଁ ଆପଣଙ୍କୁ ଫେସବୁକରେ ପ୍ରାୟ ଦେଖିଛି। ଆପଣଙ୍କ ଲେଖାକୁ ବି ନିୟମିତ ପଢ଼େ। ମୋତେ ଆପଣଙ୍କ ଲେଖା ନା ବହୁତ ଭଲ ଲାଗେ। ଆରେ ସତରେ? ହଁ ଅଙ୍କଲ, ମୋ ମାମା ବି ପଢ଼ନ୍ତି ଆପଣଙ୍କ ଲେଖା ଆଉ କୁହନ୍ତି ସେ ପରା କୁଆଡ଼େ ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ। ହେଲେ କାହିଁ ଆପଣ ତ କୋଉଦିନ ତାଙ୍କ ସହ କଥା ହୁଅନ୍ତିନି କି ଆମ ଘର ଆଡ଼େ କେବେ ଯାଆନ୍ତିନି? ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ତୋ ମାମା ଆଉ ମୁଁ ଏକାଠି ପାଠ ପଢ଼ୁଥିଲୁ, ଏକାଠି ବୁଲୁଥିଲୁ, ବାସ୍, ଆ ଛଡ଼ା କିଛି ନୁହଁ। ଆଚ୍ଛା ହଉ ହଉ, କେବେ ସମୟ, ଆଚ୍ଛା ଅଙ୍କଲ, ଆପଣ କେବେ ସମୟ ବାହାର କରି ଆମ ଘରକୁ ଯିବେ, ମୁଁ ଏବେ ଆସୁଛି। ଆଚ୍ଛା ହଉ ହଉ ହଉ, ନିଶ୍ଚୟ ଯିବି। କଥାଟା ସିନା ସହଜରେ କହିଦେଲି, ହେଲେ କାହିଁକି କେଜାଣି ମନଟାକୁ ଅଟକାଇ ପାରିଲିନି। ମନେ ପଡ଼ିଗଲା ସେଇ ପୁରୁଣା କଥା ଗୁଡ଼ାକ। କଲେଜ ଛାଡ଼ିବା ଦିନଠୁ ଆମେ ପରସ୍ପରକୁ ଭେଟିନୁ ଯଦିଓ ଆମେ ଅନ୍ତରଙ୍ଗ ବନ୍ଧୁ। ଏହା ଭିତରେ କଲେଜ ଛାଡ଼ିବାର 20 ବର୍ଷ ହେଇଗଲାଣି। ହେଲେ ଆଜି ବି ସେ ଦିନ ଗୁଡ଼ାକ ମୋ ମନରେ ସ୍ମୃତି ହୋଇ ବେଳେବେଳେ ଆନ୍ଦୋଳନ କରିବସନ୍ତି। ପ୍ରକୃତରେ ରୋଜାଲିନ ମୋତେ ନା ବହୁତ ଭଲ ପାଉଥିଲା, ହେଲେ ତା ପ୍ରତି ମୋର ସେମିତି କିଛି ଭାବନା ନଥିଲା। ସେଥିଲାଗି ମୁଁ ତାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଚାଲିଥିଲି। ଆଉ ତାପରେ କିଛି ବର୍ଷ ପରେ ତାର ବାହାଘର ହୋଇଗଲା। ସେ ଚାଲିଗଲା ତା ଶାଶୁଘର, ଆଉ ମୁଁ ବ୍ୟସ୍ତ ରହିଗଲି ମୋ ଜୀବନ ଜଞ୍ଜାଳରେ। ଦୀର୍ଘ ଦିନର ଅନ୍ତରାଳରେ ପୁଣି ସେ ଫେରି ଆସିଲା ମୋ ଜୀବନକୁ ଏ ଫେସବୁକ୍ ମାଧ୍ୟମରେ। ସେଇଠୁ ବୋଧେ ରୋଜି ମୋତେ ଚିହ୍ନିଥିବ। ଏମିତି ଭାବୁ ଭାବୁ ମୁଁ ଆସି ପହଞ୍ଚିଗଲିଣି ମୋ ଘର ଦୁଆରେ। ଝିଅ ମୋର ପାଟି କରି କହିଲା, ବାବା ମୋ ଲାଗି ଛକରୁ କ'ଣ ଆଣିଛ? ଧନ୍ୟବାଦ।